ଆଜିର ଭିଡ଼ିଓରେ ଆମେ ବୀଜଗଣିତର ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ସମାଧାନ କରିବା। X plus one by x is equal to 3 ହେଲେ x four plus one by x ଫୋର୍ର ମୂଲ୍ୟ କେତେ ମାଗିଛି। ତାହେଲେ ଆମେ କ'ଣ କରିବା? ଏଠି ଦେଲା ଏକ୍ସ ଫୋର୍, ଏଠି ଏକ୍ସ ଦେଇଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଇ ଯେଉଁ ଫୋର୍କୁ ଆମେ ଛୋଟ ସଂଖ୍ୟାରେ ଭାଙ୍ଗିଦେବା। ଏକ୍ସ ଟୁ the power ଦୁଇ ଦୁଇରେ ଭାଙ୍ଗିଦେବା, ଟୁ ଟୁରେ ଭାଙ୍ଗିଦେବା, ହେଲା plus one by x four ହେଲା। ତାପରେ ଆମେ କ'ଣ କରିବା? ଏଇ ଯେଉଁ ପ୍ରଥମ ମୂଲ୍ୟର ଏଇ ଦୁଇକୁ ସ୍କୋୟାର କରିଦେବା। ତାହେଲେ ଫାଷ୍ଟରେ କ'ଣ କରିବା? ଥ୍ରୀ ଅଛି ପ୍ରଥମ ମୂଲ୍ୟ, ଥ୍ରୀର ଏଇ ଦୁଇକୁ କ'ଣ କରିବା ନା ସ୍କୋୟାର କରିଦେବା, ମାଇନସ୍ ସେଇ ଟୁକୁ ମାଇନସ୍ କରିବା। ଦେଖ, ଏଠି ପ୍ଲସ୍ ଅଛି, ଏଠି ମଧ୍ୟ ପ୍ଲସ୍ ଅଛି। ଏଠି ଆମର ଚିହ୍ନ କାହିଁକି ମାଇନସ୍ ହେଲା? ଏଇଭଳି ପ୍ରଶ୍ନକୁ ସମାଧାନ କଲେ ଆମେ କିଛି ନୂଆ ଚିହ୍ନ ମନରେ ରଖିବା। ପ୍ଲସ୍ ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍, ତାପରେ ପ୍ଲସ୍ ମାଇନସ୍ ସେଇ ପ୍ଲସ୍, ମାଇନସ୍ ପ୍ଲସ୍ ସେଇ ପ୍ଲସ୍। ତେଣୁ ଆମର ଚିହ୍ନ ଅନୁସାରେ ପ୍ଲସ୍ ପ୍ଲସ୍ ଅଛି, ହେଇଗଲା ମାଇନସ୍। ତାହେଲେ କ'ଣ ହେଲା? ଥ୍ରୀର ସ୍କୋୟାର କେତେ ହେବ? ତିନି ତିରି ନଅ, ମାଇନସ୍ ଟୁ ହେଲା ଆମର ସେଭେନ୍। ଇଏ ହେଲା ପ୍ରଥମ ଉତ୍ତର ଆମେ ପାଇଲୁ। ବର୍ତ୍ତମାନ ଗୋଟେ ଦୁଇର କାମ ସରିଗଲା, ଆଉ ଗୋଟେ ଦୁଇ, ଏଇ ଦୁଇଟି ରହିଲା। ପୁଣି କ'ଣ କରିବା ନା ଏ ପ୍ରଥମ ଉତ୍ତର ସହିତ ସେଭେନ୍ ଅଛି, ସେଇ ଦୁଇକୁ ଆଣିକି ସେଭେନ୍ର ସ୍କୋୟାର କରିଦେବା, ମାଇନସ୍ ପୁଣି ସେଇ ଦୁଇକୁ ମାଇନସ୍ କରିବା। ତାହେଲେ ସେଭେନ୍ର ସ୍କୋୟାର କେତେ? ସାତ ସତା 49, ମାଇନସ୍ ଟୁ ହେଲା କେତେ ନା 47 ହେଇଗଲା ଆମର ଆନ୍ସର୍। ତାହେଲେ ଆମେ ଏଠି କ'ଣ ଲେଖିବା ନା 47 ହେଲା, 47 ଆମେ ଲେଖିବା। ଏଇଭଳି ପ୍ରଶ୍ନ ଆସିଲେ ଆମେ କ'ଣ କରିବା ନା ଏଇ ନୂଆ ଚିହ୍ନକୁ ମନରେ ରଖିବା। ରଖି ଆମେ ଛୋଟ ସଂଖ୍ୟାରେ, ବଡ଼ ସଂଖ୍ୟା ଦେଇଥିଲେ ଛୋଟ ସଂଖ୍ୟାରେ ତାକୁ ଆମେ ଭାଗ କରିଦେବା, ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ଆମେ ଏଇଭଳି ପ୍ରୋସେସ୍ରେ ଆମେ ସମାଧାନ କରିବା। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।